ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଆଉ ଗୋଟେ ଚାପ୍ଟର କହିପାରିବାନି, ସେଇ ଲାଇଫ୍ ସ୍ପାନ୍ ଡେଭଲପମେଣ୍ଟ ଯେଉଁଟାକି ଅଛି +2 ସେକେଣ୍ଡ ଇୟର ଫାର୍ଷ୍ଟ ଚାପ୍ଟର, ତାର ସେକେଣ୍ଡ ପାର୍ଟଟା ପଢ଼ିବା। ଫାର୍ଷ୍ଟ ପାର୍ଟରେ ମୁଁ ତୁମମାନଙ୍କୁ difference between growth and development ବା ବୃଦ୍ଧି ଏବଂ ବିକାଶ ମଧ୍ୟରେ ପାର୍ଥକ୍ୟର ଗୋଟେ ନୋଟ୍ ବି ଦେଇଥିଲି ଆଉ ବୁଝେଇ ବି ଦେଇଥିଲି। ଯଦି ସେଥିରେ କିଛି ଡାଉଟ୍ ଥିବ, ତୁମେ ମୋତେ କମେଣ୍ଟରେ ଜଣାଇ ପାରିବ କି ଯଦି ତୁମେ କିଛି ସଜେଷ୍ଟ କରିବା ପାଇଁ ଚାହୁଁଛ about channel, about my content, ତ ମୋତେ ପ୍ଲିଜ୍ ସଜେଷ୍ଟ କରିବ, କାହିଁକିନା ସଜେଷ୍ଟ ନ କଲେ ତ ମୁଁ ଜାଣିପାରିବିନି। ସୋ ଚାଲନ୍ତୁ ଦେଖିବା ଜୀବନକାଳ ବିକାଶର ନେକ୍ସଟ ଚାପ୍ଟର କ'ଣ ଅଛି। ଯେଉଁମାନେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ବହୁତ ସାରା ସାଇକୋଲୋଜି କ୍ଲାସେସ୍ ଆଗକୁ ଆସିବ। ଆଉ ଯଦି ତୁମର କିଛି ଡାଉଟ୍ ବି ରହିବ, ତୁମେ ମୋତେ ପଚାରି ବି ପାରିବ। ସୋ thank you. ତ କଣ୍ଟିନ୍ୟୁ କରିବା। ତ ଆଜି ଆମେ ପଢ଼ିବା ବିକାଶର ନିୟମ। ବିକାଶ କ'ଣ ମୁଁ ତୁମକୁ ଆଗରୁ ପଢ଼େଇ ସାରିଛି। ଯଦି ଜାଣିବା ପାଇଁ ଚାହୁଁଛ ମାନେ ଡିଟେଲ୍ସଟା, ତ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଡ଼ିଓ ଚେକ୍ କରିଦେବ। ସୋ ବିକାଶ ହେଉଛି, ଦେଖ, ଯେମିତିକି ବିକାଶ ଆମେ ଫାର୍ଷ୍ଟରୁ ପଢ଼ିଥିଲେ ଯେ ବିକାଶ ସମସ୍ତଙ୍କ କ୍ଷେତ୍ରରେ ଅଲଗା ଅଲଗା ହେଇଥାଏ। ଯେମିତିକି ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ଡିଫରେନ୍ସ ରହିଛି, ତ ସମସ୍ତଙ୍କ କ୍ଷେତ୍ରରେ ଅଲଗା ଅଲଗା ହୁଏ। କିନ୍ତୁ ବିକାଶର କେତେକ ସାଧାରଣ ନିୟମ ଅଛି, ଯେଉଁଟାକି ସମସ୍ତଙ୍କ କ୍ଷେତ୍ରରେ ସମାନ ହୋଇଥାଏ। ଯେମିତିକି ପ୍ରଥମ ନିୟମ ହେଉଛି, ଆଉ ପିଲାମାନେ ଧ୍ୟାନ ରଖିବ, ଏଇଟା ହେଉଛି ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆଉ ଏଇଟା ତୁମର ଏକ୍ଜାମ୍ରେ ଆସିବ। ତ ଲଙ୍ଗ୍ କୋଶ୍ଚିନ୍ ପାଇଁ ପ୍ରିପେୟାର ହେବ, ଏଇଟା ସର୍ଟ କୋଶ୍ଚିନ୍ ନୁହେଁ। ତ ଫାର୍ଷ୍ଟ ତୁମର ପଏଣ୍ଟ ହେଉଛି, ବିକାଶ ଏକ ସୁବ୍ୟବସ୍ଥିତ ତଥା ପ୍ରତ୍ୟାଶିତ ପଦ୍ଧତି ଅନୁସାରେ ହୋଇଥାଏ। ତ ପିଲାମାନେ, ଆମେ ଦେଖିବା ସୁବ୍ୟବସ୍ଥିତ କ'ଣ ଏବଂ ପ୍ରତ୍ୟାଶିତ କ'ଣ। ସୁବ୍ୟବସ୍ଥିତ ହେଉଛି ଯେମିତିକି ଗୋଟେ ପର୍ଟିକୁଲାର ପାଟର୍ନ ଥାଏ। ଆମେ ଯେତେବେଳେ କୌଣସି ଗୋଟେ ଜିନିଷ ଶିଖୁଛେ, କୌଣସି ଆକ୍ଟିଭିଟି କରୁଛେ, ତାର ଗୋଟେ ପ୍ୟାଟର୍ନ ଥାଏ। ଯେମିତିକି ମୁଁ ସପୋଜ୍ ପଣିକିଆ ଶିଖିବି, ତା ପୂର୍ବରୁ ମୋତେ ଯେମିତି ବି ହେଲେ 1 2 ଶିଖିବା ପାଇଁ ପଡ଼ିବ। 1 2, ଦେନ୍ ପ୍ଲସ୍ ମାଇନସ୍, ତାପରେ ହରଣ, ଗୁଣନ, ଏସବୁ ଶିଖିବା ପରେ ଯାଇକି ମୁଁ ପଣିକିଆ ଶିଖିପାରିବି। କେଉଁ ପିଲାମାନେ, ଆମେ ପ୍ରଥମେ କେବେ ପଣିକିଆ ଶିଖିକି ତାପରେ 1 2 ଶିଖିଛେ କି ନାହିଁ? ଆମେ ଗୋଟେ ମାନେ ଗୋଟେ ପଦ୍ଧତି ହିସାବରେ, ଗୋଟେ ପାଟର୍ନ ୱାଇଜ୍ ଆମେ ସବୁ ଜିନିଷ ଶିଖୁଛେ। ଯେମିତିକି ସାଇକେଲ ଯେବେ ଚଲେଇବା ଶିଖୁଛେ, ଫାର୍ଷ୍ଟ ସାଇକେଲକୁ ଗଡ଼ଉଛେ, ତାପରେ ତାକୁ ମାନେ ଚେଷ୍ଟା କରୁଛେ ଧୀରେ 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 ବାଲାନ୍ସ କରିବା ପାଇଁ, ତାପରେ ସିଟ୍ରେ ବସିକି ଚଲାଉଛେ। ସେମିତି ଏଇଥିରେ ତୁମର ଯେମିତିକି ତୁମେ ଏକ୍ଜାମ୍ପଲ୍ ଦେଖିପାରୁଛ, ଲେଖା ହେଇଛି, ପ୍ରତ୍ୟେକ ଶିଶୁମାନେ କ'ଣ କରନ୍ତି ନା ପ୍ରଥମେ କଡ଼ ଲେଉଟାନ୍ତି, ତାପରେ ବସନ୍ତି, ଗୁରୁଣ୍ଡନ୍ତି, ଠିଆ ହୁଅନ୍ତି ଏବଂ ଚାଲନ୍ତି। ଏଇଟା ଗୋଟେ ମାନେ ପର୍ଟିକୁଲାର ପାଟର୍ନ ଥାଏ। ଏଇ ପ୍ୟାଟର୍ନଟା କ'ଣ ହୁଏ ନା ସବୁ ପିଲାମାନଙ୍କ କ୍ଷେତ୍ରରେ ସମାନ ହୋଇଥାଏ। ତ ସବୁ ପିଲାଙ୍କ ପାଖରେ ସମାନ ହୋଇଥାଏ। ତାପରେ ତମର ଯେହେତୁ ଆସିଲା ପ୍ରତ୍ୟାଶିତ ପଦ୍ଧତି।
ପ୍ରତ୍ୟାଶିତ ପଦ୍ଧତି ହେଉଛି ଯେମିତି ଆମେ ଆଶା
ପିଲାମାନେ, ପ୍ରତ୍ୟାଶିତ ପଦ୍ଧତି ହେଉଛି କରିବା। ତମକୁ ତମ ଗୋଟେ ସାଙ୍ଗ ପଚାରିବ, ତମ ଘରେ ଗୋଟେ ଛୋଟ 5 ବର୍ଷର ଛୁଆ ଥିବ, ତମ ସାଙ୍ଗ ତମକୁ ସେଇଠି ପଚାରିବନି ତମ ସେଇ ଛୁଆଟା ଚାଲିପାରୁଛି କି ନାହିଁ। କାହିଁକି ନା ଆମେ ଗୋଟେ ପର୍ଟିକୁଲାର ବୟସ ବେଳକୁ ଅନୁମାନ ଲଗେଇ ଦେଇଥାଉ ଯେ ଏତିକି ବୟସର ପିଲା ହେଇଛି ମାନେ ସେ ଅଟୋମେଟିକାଲି ଏଇ କାମ ଗୁଡ଼ାକ କରିପାରିବ। ଯେମିତିକି ତମମାନଙ୍କୁ ତ ଆମେ ଯାଇକି ପଚାରିବାନି ନା ତମକୁ ଆପ୍ଲିକେସନ୍ ଲେଖା ଆସୁଛି କି ନାହିଁ, କାହିଁକିନା ଆମେ ଜାଣିଛୁ ଯେ ଏତିକି ବୟସର ବା ତମ ବୟସର ପିଲାମାନେ ଆରାମସେ ଗୋଟେ ଆପ୍ଲିକେସନ୍ ଲେଖିପାରିବେ। ତାହା ହେଲା ଗୋଟେ ପ୍ରତ୍ୟାଶିତ ପଦ୍ଧତି ବା ଗୋଟେ ଏକ୍ସପେକ୍ଟେଡ଼ ପାଟର୍ନ। ତ ଏଠି ତମର ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସେଇଟା ତମର ସର୍ଟ କୋଶ୍ଚିନ୍ ଆସିବ, ଯେଉଁଟାକି ମୁଁ ତୁମକୁ ଅଣ୍ଡରଲାଇନ୍ କରିଦେଇଛି। ବିକାଶ ସବୁବେଳେ କ'ଣ ହୁଏ ପିଲାମାନେ ନା ମସ୍ତିଷ୍କରୁ ଆରମ୍ଭ ହୋଇ ଗୋଡ଼ ଆଡ଼କୁ ବା ପାଦ ଆଡ଼କୁ ଅଗ୍ରସର ହୁଏ। ଏହାକୁ ଆମର ଆମସ୍ତକ ପାଦ ବୋଲି କୁହାଯାଏ। ତମର ସର୍ଟ କୋଶ୍ଚିନ୍ ଆସିବ, ଆମସ୍ତକ ପାଦ ବିକାଶରେ ଡ୍ୟାସ୍ରୁ ଆରମ୍ଭ ହୋଇ ବିକାଶ ଡ୍ୟାସ୍ ଆଡ଼କୁ ଯାଇଥାଏ। ତ ତମେ ସେଇଠି ଡ୍ୟାସ୍ ପୂରଣ କରିବ, ସେଠି ମସ୍ତିଷ୍କ ଏବଂ ଗୋଡ଼ ବା ପାଦ ତମେ ଲେଖିବ। ଆଉ କ'ଣ ହେଉଛି? ଶରୀରର ଯାହା ବୃଦ୍ଧି ହୁଏ, ତାହା ସବୁବେଳେ କ'ଣ ହୁଏ ନା କେନ୍ଦ୍ରରେ ହୁଏ, ତାପରେ ପରିଧି ଆଡ଼କୁ ଯାଏ। କେନ୍ଦ୍ର ମାନେ ଯେମିତିକି ମୁଁ ଏବେ ମୋଟା ହେବି, ତ ମୁଁ ମୋଟା ହେଲା ବେଳେ ପ୍ରଥମେ ତୁମର ଆଙ୍ଗୁଠି ଗୁଡ଼ିକ ମୋଟା ହେବନି ନା, ପ୍ରଥମେ ମୋର ଶରୀରର ମଧ୍ୟଭାଗଟି ମୋଟା ହେବ, ତାପରେ ଆଙ୍ଗୁଠି ହଉ, ହାତ ହଉ, ଏଇସବୁ ଜିନିଷ ଗୁଡ଼ିକ ମାନେ ହେଲ୍ଦି ହେବ ବା ମୋଟା ହେବ। ସେଥିପାଇଁ କି ଆମେ ତାକୁ କ'ଣ କହୁଛୁ ନା ସମୀପ ଦୂରାଭିମୁଖୀ ବୋଲି କହୁଛୁ। ତ ତୁମର ଯଦି ଏକ୍ଜାମ୍ରେ ଆସିବ, ସମୀପ ଦୂରାଭିମୁଖୀରେ ଶରୀରର ବୃଦ୍ଧି ଡ୍ୟାସ୍ରୁ ଡ୍ୟାସ୍ ଆଡ଼କୁ ଯାଇଥାଏ ବା ଡ୍ୟାସ୍ରୁ ଡ୍ୟାସ୍ ଆଡ଼କୁ ଅଗ୍ରସର ହୋଇଥାଏ। ତ ସମୀପ ଦୂରାଭିମୁଖୀ ଲେଖା ହେଇଥିବ ମାନେ ତମେ ସେଠି ଲେଖିବ କ'ଣ ନା ଶରୀରର ବୃଦ୍ଧି ସବୁବେଳେ ମଧ୍ୟଭାଗରୁ ବା କେନ୍ଦ୍ରରୁ ଆରମ୍ଭ ହୋଇ ପରିଧି ଆଡ଼କୁ ଯାଇଥାଏ। ଏଇଟା ହେଲା ତୁମର କ'ଣ ଫାର୍ଷ୍ଟ ପଏଣ୍ଟ ଗଲା, ଯେମିତିକି ତୁମର ହେଉଛି ବିକାଶ ଏକ ସୁବ୍ୟବସ୍ଥିତ ତଥା ପ୍ରତ୍ୟାଶିତ ପଦ୍ଧତି ଅନୁସାରେ ହୋଇଥାଏ।
ତାପରେ ପିଲାମାନେ, ଆମେ ଦେଖିବା ସେକେଣ୍ଡ ପଏଣ୍ଟ, ଯାହାକି ହେଉଛି ବିକାଶ ସାଧାରଣରୁ ସାମାନ୍ୟ, ସାଧାରଣ ବା ସାମାନ୍ୟରୁ ବିଶେଷକୁ ଗତି କରେ। ଏଇଟା ବହୁତ ଇଜି। ଯେମିତିକି ଆମେ ଫାଷ୍ଟ ଛୋଟ ଛୋଟ ଜିନିଷ କରିବା ଶିଖୁଛେ, ତାପରେ ବଡ଼ ବଡ଼ କାମ କରିବା ଶିଖୁଛେ। ଫାଷ୍ଟ ଆମେ ମାନେ ବାବଲିଂ କରିବା ଶିଖିଥିବେ, ବାବା ମାମା, ଗୋଟେ ୱାର୍ଡ଼କୁ ବାରମ୍ବାର ଭାଙ୍ଗି ଭାଙ୍ଗି କହିବା। ତାପରେ କ'ଣ କରିଥିବା? ସେ ୱାର୍ଡ଼କୁ ଭାଙ୍ଗି ଭାଙ୍ଗି କହିସାରିବା ପରେ କ'ଣ କରିଥିବା? ଗୋଟେ ଶବ୍ଦ ତିଆରି କରିଥିବା। ଶବ୍ଦରୁ ତାପରେ ଆମେ ଯାଇକି କ'ଣ କରିଥିବା? ଗୋଟେ ସେଣ୍ଟେନ୍ସ ତିଆରି କରିକି କହିପାରିଥିବା। ଏହା ହେଲା ସାଧାରଣରୁ ବିଶେଷକୁ ଗତି କରିବା। ତମର ଏଇଥିରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଶୈଶବ ଅବସ୍ଥାରେ ପିଲାଟି ଯଦି କୌଣସି ବସ୍ତୁକୁ ଧରିବାକୁ ପଡ଼ିଥାଏ, ତେବେ ସେ ତାର ସମ୍ପୂର୍ଣ୍ଣ ଶରୀରକୁ ଚଳାୟମାନ କରିଥାଏ। ତମେ ଦେଖିଥିବ, ପିଲାର ପଛପଟେ ଗୋଟେ ତମେ କଣ୍ଢେଇ ପକେଇଦେବ। ଆମେ କ'ଣ ଜାଣିଛେ ଯେ ଏମିତି ପଛପଟେ ମୁଁ ହାତ ବୁଲେଇ ଦେଲେ ମୁଁ ସେଟାକୁ ଧରିପାରିବି। ଛୋଟ ପିଲା ଦେଖିବ କ'ଣ କରିବେ? ସେ ପୁରାପୁରି ତାଙ୍କ ବଡ଼ିକୁ ମୁଭ୍ କରିବେ, ପୁରା ଏମିତି ବୁଲିବେ, ତାପରେ ଯାଇକି ସେ କଣ୍ଢେଇଟିକୁ ଧରିବେ। ତା ମାନେ ହେଉଛି କ'ଣ? ସେମାନେ ଜାଣିପାରିନଥାନ୍ତି ଯେ ଶରୀରର କେଉଁ ଅଂଶଟିକୁ ମୁଁ ଯଦି ମୁଭ୍ କରିବି ବା ତୁମର ଚଳାୟମାନ କରିବି, ଏଇ ଜିନିଷଟାକୁ ମୁଁ ଧରିପାରିବି। ତମର ଏକ୍ଜାମ୍ରେ ଆସିଲେ ଏଇ ଏକ୍ଜାମ୍ପଲ୍ ତମେ ମେନସନ୍ କରିଦେବ। ତାପରେ 3 ନମ୍ବର ପଏଣ୍ଟ ହେଉଛି ପିଲାମାନେ, ବିକାଶ ସବୁବେଳେ ସମନ୍ୱୟ ଆଡ଼କୁ ଅଗ୍ରସର ହୋଇଥାଏ। ସମନ୍ୱୟ ଆଡ଼କୁ ଅଗ୍ରସର ହୋଇଥାଏର ମାନେ ହେଉଛି, ଆମେ ଯେତେବେଳେ ଯାହା ବି ଜିନିଷ ଶିଖୁଛେ, କୌଣସି ତମର ବାକ୍ୟ ହଉ, ଶବ୍ଦ ହଉ, କିଛି ବି ସବୁ ଜିନିଷ ଶିଖୁଛେ ଯେତେବେଳେ, ଆମେ ତାକୁ ଆଗକୁ ଆଗକୁ କ'ଣ କରୁଛେ? ଏକା ସମୟ ମାନେ ଏକା ସହିତ ଯୋଡ଼ିକି କାମରେ ଲଗାଉଛେ। ଯେମିତିକି ମୁଁ ଗୋଟେ ବହୁତ ସାରା ୱାର୍ଡ଼ ଶିଖିଲି, ସେଇ ୱାର୍ଡ଼କୁ ମୁଁ ମନେ ରଖିଥିବି, ଯେତେବେଳେ ଆବଶ୍ୟକ ହେବ ମୁଁ ତାକୁ କ'ଣ କରିବି? ବାକ୍ୟରେ ପରିଣତ କରିବା, ବାକ୍ୟରେ ବ୍ୟବହାର କରିବି। ତାପରେ କ'ଣ ହେବ? ଛୋଟ ଛୋଟ ବହୁତ ସାରା ବାକ୍ୟ ହେଇଥିବ, ସେଇ ଛୋଟ ଛୋଟ ବାକ୍ୟକୁ ସମୟ ଆସିଲା ପରେ କ'ଣ କରିବି? ଗୋଟେ ଯେମିତିକି ଆମେ ସରଳ ବାକ୍ୟରୁ ଯୌଗିକ ବାକ୍ୟ କରିବା ଏବଂ ଜଟିଳ ବାକ୍ୟ କରିବା। ଏହା ହେଲା କ'ଣ? ସମନ୍ୱୟ ଆଡ଼କୁ ଅଗ୍ରସର ହେବା। ପିଲାମାନେ, ତାପରେ ଆମର ଆସିଲା କ'ଣ? ବିକାଶ ନିରବଚ୍ଛିନ୍ନ ଭାବରେ ଗତି କରେ। ଆଚ୍ଛା, ବିକାଶ ନିରବଚ୍ଛିନ୍ନ ଭାବରେ ଗତି କରେ ମାନେ ଯେମିତିକି ତୁମେ ଆଗରୁ ବିକାଶରେ ମୁଁ ତୁମକୁ ପଢ଼େଇଥିଲି, ବିକାଶ କେବେ ବି ମାନେ କୌଣସି ଜାଗାରେ ଫୁଲ୍ ଷ୍ଟପ୍ ତାର ହୋଇନଥାଏ। ଆମର ମାତୃଗର୍ଭରେ ଯେତେବେଳେ ଶିଶୁଟିଏ ରହିଥାଏ, ସେବେଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ନିରନ୍ତର ଚାଲିଥାଏ। ଯେମିତିକି କୌଣସି ଅବସ୍ଥାରେ ତୁମେ ଜାଣି ମାନେ ଭାବିବନି ଯେ ବିକାଶଟା ବନ୍ଦ ହେଇକି ରହିଗଲା। ତମ ଘରେ ତମ ଜେଜେବାପା ଜେଜେମାଙ୍କୁ ତମେ ଦେଖୁଥିବ, ତାଙ୍କୁ ତମେ ଏବେ ବି କୌଣସି ଜିନିଷ ଶିଖେଇଲେ ସେମାନେ ଶିଖୁଛନ୍ତି ଏବଂ ତାକୁ କ'ଣ କରୁଛନ୍ତି କହିଲ? ଏବେ ମଧ୍ୟ କାମରେ ଲଗାଉଛନ୍ତି। That means ହେଉଛି କ'ଣ? ବୟସର ସବୁ ସମୟରେ ଆମର ବିକାଶ କଣ୍ଟିନ୍ୟୁ ହେଇ ହେଇ ଚାଲୁଛି। କିନ୍ତୁ ସେଥିରେ ଅସୁବିଧା ମାନେ କ'ଣ, ଚେଞ୍ଜେସ୍ କ'ଣ ହୁଏ ନା, ଗୋଟିଏ ସମୟରେ ବିକାଶ ତୀବ୍ର ଗତିରେ ଚାଲୁଥିବା ସମୟରେ ବୃଦ୍ଧ ଅବସ୍ଥା ହେଇଗଲେ ତାହା ଟିକେ ମନ୍ଥର ଗତିରେ ଚାଲେ, କିନ୍ତୁ ଚାଲୁଥାଏ। ତାପରେ ନେକ୍ସଟ ପଏଣ୍ଟ ଆସିଲା, ବିକାଶ ପ୍ରକ୍ରିୟାର ହାରରେ ବ୍ୟକ୍ତିଗତ ଭିନ୍ନତା ଥାଏ। ଅବଶ୍ୟ ନିଶ୍ଚିତ ଭାବରେ ସମସ୍ତେ ହେଉଛି ଆମେ ଇଣ୍ଡିଭିଜୁଆଲି ଡିଫରେଣ୍ଟ, ସମସ୍ତେ ବ୍ୟକ୍ତିଗତ ଭାବରେ ଅଲଗା। ତେଣୁ ସମସ୍ତଙ୍କ ବିକାଶ ସବୁବେଳେ ଅଲଗା ଅଲଗା ହିଁ ହେଇଥିବ। କାହିଁକି? ଯେମିତିକି ଗୋଟିଏ ଦିନରେ ଦୁଇଟା ଶିଶୁ ଯଦି ବି ଜନ୍ମ ନେଇଥିବେ, ସେମାନେ ଯେ ଗୋଟିଏ ଦିନରେ ହିଁ ଚାଲିବା ଶିଖିବେ, ଆମେ ସେମିତି କହିପାରିବା ନାହିଁ। ଗୋଟିଏ ପିଲା ଆଜି ଚାଲିବା ଶିଖିଲେ, ଆଉ ଗୋଟେ ପିଲା ମେ ବି ତାର 20 ଦିନ ପରେ ଶିଖିପାରେ, ମାସେ ପରେ ଶିଖିପାରେ, କିମ୍ବା ମାସେ ପୂର୍ବରୁ ସେ ମଧ୍ୟ ଶିଖି ଯାଇପାରିଥିବ। ଯେମିତିକି ତୁମେ ଦେଖିଥିବ ଯାଆଁଳା ଶିଶୁ, ଯାଆଁଳା ଛୁଆମାନେ ଗୋଟିଏ ଦିନରେ ଜନ୍ମ ହେଲେ ମଧ୍ୟ, ସେମାନଙ୍କର ଶାରୀରିକ ପ୍ରକ୍ରିୟା ସମାନ ହେଲେ ମଧ୍ୟ, ସେମାନଙ୍କର ଚାଲିବା ହେଉ, ବୁଦ୍ଧିମତ୍ତା ହେଉ, କେବେ ମଧ୍ୟ ପୁରାପୁରି ଭାବରେ ସମାନ ହୋଇ ନଥାଏ। କାହିଁକି? କାହିଁକି ନା ସମସ୍ତଙ୍କ ଭିତରେ କ'ଣ ଥାଏ? ବ୍ୟକ୍ତିଗତ ଭିନ୍ନତା ରହିଥାଏ। ତାପରେ ପିଲାମାନେ, ଆମର ନେକ୍ସଟ ପଏଣ୍ଟ ଆସିଲା, ବିକାଶର ହାର ବିଭିନ୍ନ ଅବସ୍ଥାରେ ଭିନ୍ନ ଭିନ୍ନ ହୋଇଥାଏ। ବିକାଶର ହାର ଅବଶ୍ୟ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ହେବ। ଯେମିତିକି ମୁଁ ତୁମକୁ ପ୍ରଥମରୁ କହୁଥିଲି, ବାଲ୍ୟ ଅବସ୍ଥାରେ ଯାହା ହେଇଥିବ ତାହା ତୁମର ବୃଦ୍ଧାବସ୍ଥାରେ ହେବନି। ସେମିତି ସବୁ କ୍ଷେତ୍ରରେ ଅଲଗା ଅଲଗା ହୋଇଥାଏ। ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ବିକାଶର ହାରରେ ତୁମର ଭିନ୍ନତା ଦେଖା ନିଶ୍ଚିତ ଭାବରେ ଯିବ। କିଛି ଲୋକଙ୍କର ଶାରୀରିକ କ୍ଷେତ୍ରରେ ବିକାଶ, ସରି, ବୃଦ୍ଧି ତୀବ୍ର ମାତ୍ରାରେ ହୋଇଥିବା ସମୟରେ ସେମାନଙ୍କର ମେ ବି କ'ଣ ହେବ, ମାନସିକ ସ୍ତରରେ ସେତିକି ମାତ୍ରାରେ ବୃଦ୍ଧି ବା ବିକାଶ ହୋଇପାରିବ ନାହିଁ। ତାପରେ ତୁମର ନେକ୍ସଟ ପଏଣ୍ଟ ଆସିଲା, ବିକାଶର ବିଭିନ୍ନ କ୍ଷେତ୍ର ଅନ୍ତଃ ସମ୍ବନ୍ଧିତ ଅଟନ୍ତି। ଅନ୍ତଃ ସମ୍ବନ୍ଧିତ ଅର୍ଥ ହେଉଛି ପିଲାମାନେ, ଯେମିତିକି ଶାରୀରିକ କ୍ଷେତ୍ର ସହିତ ମାନସିକ କ୍ଷେତ୍ରର କ'ଣ ହେଇଥାଏ? କୋରିଲେଟ୍ ହେଇକି ଥାଏ। କୋରିଲେଟ୍ ହେଇକି ଥାଏ ମାନେ ମୁଁ ସପୋଜ୍ ଶାରୀରିକ ଭାବରେ ମୋର କିଛି ଅସୁବିଧା ଥିବ, ମୁଁ ଅକ୍ଷମ ହୋଇଥିବି, ତାହେଲେ ମୋର ଯେଉଁ ସାଙ୍ଗସାଥିମାନେ କଲେଜରେ ବା ସ୍କୁଲରେ ପଢ଼ୁଥିବେ, ସେମାନଙ୍କ ତୁଳନାରେ ମୁଁ ଏତେ ମାତ୍ରାରେ, ମାନେ ଏତେ ତୀବ୍ର ମାତ୍ରାରେ ମେ ବି ବିକାଶ ମୋର ହୋଇପାରିବ ନାହିଁ। ଆଉ କ'ଣ ହେଇପାରିବ? ମାନସିକ ଦୃଷ୍ଟିକୋଣରେ ଯଦି ମୁଁ ଲାଜକୁଳା ହୋଇଥିବି, କାହା ସହିତ ମିଶି ପାରୁନଥିବି, ତାହେଲେ ମଧ୍ୟ କ'ଣ ହେବ? ମୁଁ ମଧ୍ୟ ଅଲଗା ପିଲାମାନଙ୍କ ଭଳିଆ, ମାନେ ସେମାନେ ଯେଉଁ ଭଳିଆ ଭାବରେ ବିକଶିତ ହେଉଛନ୍ତି, ମୁଁ ସେମିତି ବିକଶିତ ହୋଇପାରିବି ନାହିଁ। ଏଠି ବହୁତ ହି ସିମ୍ପଲି ଆମେ ବୁଝିବା ପାଇଁ ଗଲେ ଯେ ଶାରୀରିକ ଏବଂ ମାନସିକ ଉଭୟ କ୍ଷେତ୍ରରେ ବିକାଶ ଦୁହେଁ ଦୁହିଁଙ୍କ ସହିତ ଅନ୍ତଃ ସମ୍ବନ୍ଧିତ ଅଟନ୍ତି। ତମର ଏଥିରେ ଗୋଟେ ଇନଷ୍ଟାନ୍ସ ଦିଆ, ମାନେ ଉଦାହରଣ ଦିଆହେଇଛି, ଯେମିତିକି ଯେଉଁ ଶିଶୁ ଲାଜକୁଳା, ସେ ବିଦ୍ୟାଳୟର କାର୍ଯ୍ୟକଳାପରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିପାରେ ନାହିଁ। ଯେମିତିକି ସିଏ ଡିବେଟ୍ ହଉ, କୌଣସି କମ୍ପିଟିସନ୍ ହଉ, ଏଇସବୁ ଜିନିଷରେ ଭାଗ ଠିକ୍ ସେ ଭାବରେ ନେଇପାରିବ ନାହିଁ।
ତାପର ପଏଣ୍ଟ ଯଦି ଆମେ ଦେଖିବା, ନେକ୍ସଟ ଆମର ଆସିଲା
କ'ଣ ନା ବିକାଶ ଆତ୍ମକୈନ୍ଦ୍ରିକତାରୁ କ'ଣ ହୁଏ ନା ସାମାଜିକତା ଆଡ଼କୁ ଗତି କରେ। ଆତ୍ମକୈନ୍ଦ୍ରିକତା ପିଲାମାନେ ହେଉଛି କ'ଣ? କେବଳ ନିଜ ବିଷୟରେ ଚିନ୍ତା କରିବା ଏବଂ ନିଜ ଦୃଷ୍ଟିକୋଣଟାକୁ ହିଁ ଆମେ ଠିକ୍ ବୋଲି ଯେତେବେଳେ ଭାବିବା। ଆମେ ବର୍ତ୍ତମାନ ସାମାଜିକତାରେ ଅଛେ। ଯେମିତିକି ମୁଁ ଗୋଟେ ଭୁଲ କଲି, ମୋତେ ଯଦି କିଏ କହିଲା ଯେ ନାଇଁ, ତୋର ଏଇଟା ଭୁଲ ଅଛି ବା ଏଇଟା ଠିକ୍ ଅଛି, ଏଇ କାମଟା ଏମିତି କରିବା କଥା ନୁହେଁ, ଆମେ ସେଟାକୁ ଧ୍ୟାନ ଦେଉଛେ ବା ବୁଝିପାରୁଛେ। କିନ୍ତୁ ଛୋଟ ପିଲାମାନଙ୍କର ଦେଖିଥିବ, ସେମାନେ ଯାହା ବୁଝିଥିବେ ସେଇଆ। ଯେମିତିକି ଛୋଟ ପିଲାଙ୍କୁ ତୁମେ ନେଇକି ଯାଇଥିବ ଯାତ୍ରା ଦେଖିବା ପାଇଁକି, ତାଙ୍କର ଇଚ୍ଛା ମୋତେ ଏଇଟା ଦରକାର ମାନେ ଦରକାର। ସେଠି ସେମାନେ ବୁଝିବେନି ଯେ ମୋତେ ଯିଏ ନେଇକି ଆସିଛି ତା ପାଖରେ ପଇସା ଅଛି, ପଇସା ନାହିଁ, ସେ କିଣିପାରିବ କି ନାହିଁ, ଏସବୁ ଜିନିଷ ସେମାନେ ଚିନ୍ତା କରନ୍ତି ନାହିଁ। କିନ୍ତୁ ତୁମେମାନେ କ'ଣ? ତୁମେ ସବୁ ସାମାଜିକତା ଆଡ଼କୁ ଗତି କରିସାରିଲଣି। ତ ତୁମେ ଫାଷ୍ଟ ଭାବିବ ଯେ ବାବା ଯଦି ନେଇକି ଆସିଛନ୍ତି, ବାବାଙ୍କ ପାଖରେ ସେତିକି ପଇସା ଅଛି କି ନାହିଁ, ମୁଁ ଅହେତୁକ ଜିଦି କରୁଛି କି ନାହିଁ, ଆମେ ଭାବୁଛେ। ତମର ଯେମିତି ଏଇଥିରେ ଉଦାହରଣ ଦେଇଛି, ଗୋଟେ 2 ବର୍ଷର ଶିଶୁ ରାତି 2ଟା ବେଳେ ଚକୋଲେଟ୍ ଖାଇବା ପାଇଁ ଜିଦ୍ଦି କରି କାନ୍ଦିପାରେ। କିନ୍ତୁ ବଡ଼ ହେଲା ପରେ କ'ଣ ସେ ଆଉ କାନ୍ଦୁଛି କି? ଆମେ ଏବେ ସମସ୍ତେ ବଡ଼ ହେଇଗଲେଣି, ଆମେ ଆଉ କ'ଣ ରାତି 2ଟାରେ ଖାଇବା ପାଇଁ ଜିଦ୍ଦି କରିକି କାନ୍ଦୁଛେ କି? ଆମେ ଭାବୁଛେ ଯେ ଇଭେନ୍ ତୁମେ ରାତିରେ ଯଦି ବି ନିଦରୁ ଉଠୁଥିବ, ତୁମେ ରାତିରେ ଖୁଡ଼ଖାଟ ବି କରନି, କାହିଁକିନା ତୁମକୁ ଲାଗିବ ଯେ ମୋ ପାଇଁ ଅଲଗା କାହାର ନିଦ ଖରାପ ନ ହଉ। କାହିଁକି ଆମେ ବର୍ତ୍ତମାନ ସାମାଜିକତାରେ ପହଞ୍ଚି ଯାଇ ଅଛେ। ତାପରେ ଆସିଲା ଲାଷ୍ଟ ପଏଣ୍ଟ ହେଉଛି ବିକାଶ ପରାଲମ୍ବନରୁ ସ୍ୱାବଲମ୍ବନ ଆଡ଼କୁ ଅଗ୍ରସର ହୋଇଥାଏ। ନିଶ୍ଚିତ ଭାବରେ ବିକାଶରେ ତୁମର କ'ଣ ହୁଏ? ସ୍ୱାବଲମ୍ବନ ମାନେ ହେଉଛି କ'ଣ କହିଲ? ଯେ ନିଜ କାମ ଆମେ ନିଜେ କରିପାରିବା। ପିଲାବେଳେ କ'ଣ କରୁଥିଲେ ଆମେ? ମାଆଙ୍କ ଉପରେ ବା ଆମର ଯିଏ ଆଈ ହୁଅନ୍ତୁ, ଜେଜେମା ହୁଅନ୍ତୁ, ତାଙ୍କ ଉପରେ ଅତି ଛୋଟ ପିଲାମାନେ ନିର୍ଭରଶୀଳ ହୋଇକି ଥାଆନ୍ତି। କେଉଁଥିରେ ନା ସବୁ କାମରେ, ସବୁ କାମରେ ତାଙ୍କୁ ଆଉ ଜଣଙ୍କର ସାହାଯ୍ୟ ନିହାତି ଭାବରେ ଦରକାର। କିନ୍ତୁ ବଡ଼ ହେଇସାରିଲା ପରେ କ'ଣ ହୁଏ ନା ସେମାନେ ନିଜ ଯତ୍ନ ନିଜେ ନେଇପାରନ୍ତି। ଯେମିତିକି ଆମକୁ ଆଉ କାହାର ସାହାଯ୍ୟ ଦରକାର ନାହିଁ, ମାନେ ନିଜ କାମ ଆମେ ନିଜେ କରିପାରୁଛେ, ଆମେ ଖାଇବା ଆଣିକି ବାଢ଼ିକି ଖାଇପାରୁଛେ, ଗାଧୋଇ ପାରୁଛେ, ବ୍ରସ୍ କରିପାରୁଛେ। ତ ବଡ଼ ହେଲା ପରେ କ'ଣ ହୁଏ? ବିକାଶ ସାଧାରଣତଃ ପରାଲମ୍ବନରୁ ସ୍ୱାବଲମ୍ବନ ଆଡ଼କୁ ଗତି କରେ। ପିଲାମାନେ, ଏଇଟା ଥିଲା ଆମର ଗୋଟିଏ ଲଙ୍ଗ କୋଶ୍ଚିନ୍, ଯାହାକି ତୁମର ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏକ୍ଜାମରେ ଆସିଥାଏ। ତୁମେ ଭଲସେ ଦେଖିବ, ଆଉ ଯଦି କିଛି ଡାଉଟ୍ ଥିବ ବା କିଛି ସଜେଷ୍ଟ କରିବା ପାଇଁ ଚାହିଁବ, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।